ଆଜି ପବିତ୍ର ରାମନବମୀ, ମହାପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମ ଦିବସ। ରାମଲଲାଙ୍କ ସୂର୍ଯ୍ୟ ତିଳକ ଆଜି ମଧ୍ୟ ଅଛି। ଏହି ସମୟକୁ ରାମଲଲାଙ୍କ ଜନ୍ମ ସମୟ ଭାବେ ନିର୍ଦ୍ଧାରଣ କରାଯାଇଛି। ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ରାମ ମନ୍ଦିର ଚଳଚଞ୍ଚଳ ଏବଂ ଚଳଚଞ୍ଚଳ ରାମ ମନ୍ଦିର ଭିତରେ ପ୍ରଭୁ ରାମଲଲାଙ୍କର ସୂର୍ଯ୍ୟ ତିଳକ ଆଜି କରାଯିବାର ପରମ୍ପରା ଏବଂ ସମୟ ନିର୍ଦ୍ଧାରଣ କରାଯାଇଥିଲା ଅପରାହ୍ନ 12ଟାକୁ। ତାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ପୂଜାର୍ଚ୍ଚନା ସହ ରାମଲଲାଙ୍କ ସୂର୍ଯ୍ୟ ତିଳକ ଆରମ୍ଭ ହୋଇଯାଇଛି। ରାମନବମୀ ପାଇଁ ଅଯୋଧ୍ୟାରେ ଭବ୍ୟ ପ୍ରସ୍ତୁତି କରାଯାଇଛି। ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କର ଦର୍ଶନ କରିବା ପାଇଁ। ସୂର୍ଯ୍ୟ ତିଳକ, ସୂର୍ଯ୍ୟଙ୍କର ସେଇ ଶିଖା, ସୂର୍ଯ୍ୟଙ୍କର ସେଇ ରଶ୍ମି ସିଧାସଳଖ ପ୍ରଭୁଙ୍କର ତିଲକରେ ପଡୁଛି ଏବଂ ସୂର୍ଯ୍ୟ ତିଳକ କରାଯାଉଛି। ଯେମିତି ସୂର୍ଯ୍ୟ ସ୍ନାନ ବୋଲି କୁହାଯାଏ, ଏମିତି ବ୍ୟବସ୍ଥା କରାଯାଇଛି ବୈଜ୍ଞାନିକମାନଙ୍କ ଦ୍ୱାରା ଯେ ଏଇ ଗୋଟେ ସୁନ୍ଦର ଅବସର ଯେତେବେଳେ ପ୍ରଭୁଙ୍କର ସୂର୍ଯ୍ୟ ତିଳକ କରାଯିବ। ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଉପରେ ହୋଇଥିବା ଛିଦ୍ରରୁ ପ୍ରଭୁଙ୍କର ମସ୍ତକରେ ଥିବା ଯେଉଁ ତିଳକ, ସେ ତିଳକରେ ସୂର୍ଯ୍ୟଙ୍କର ରଶ୍ମି ପଡୁଛି ଏବଂ ଏଇ ରାମଲଲାଙ୍କର ସୂର୍ଯ୍ୟ ତିଳକର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏହି ସମୟ ରାମଲଲାଙ୍କ ଜନ୍ମ ସମୟ ଭାବେ ନିର୍ଦ୍ଧାରିତ ହୋଇଛି ଏବଂ ଏଥିପାଇଁ ଅଯୋଧ୍ୟାରେ ହୋଇଛି ଭବ୍ୟ ଆୟୋଜନ। ପ୍ରତିଟି ମନ୍ଦିରକୁ ଫୁଲରେ ସଜାଯାଇଛି। ରାମଲଲାଙ୍କର ସୂର୍ଯ୍ୟ ତିଳକର ସିଧାସଳଖ ଦୃଶ୍ୟ। ଭଗବାନ ସୂର୍ଯ୍ୟ ମଧ୍ୟ ନତମସ୍ତକ ହୋଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଉଛନ୍ତି ଏବଂ ପ୍ରଭୁଙ୍କୁ ସ୍ନାନ କରାଉଛନ୍ତି ନିଜର ସୁନ୍ଦର ରଶ୍ମି ବଳରେ। ଶୃଙ୍ଗାର ବେଶ ପରେ ଯେତେବେଳେ ପ୍ରଭୁ ରାମଲଲାଙ୍କର ସୂର୍ଯ୍ୟ ତିଳକ କରାଯାଉଛି, ସେ ଦୃଶ୍ୟ ଦେଖନ୍ତୁ, ଅଭିଭୂତ କରୁଛି ପ୍ରତ୍ୟେକଟି ଭକ୍ତଙ୍କୁ। ଏହି ସମୟ ରାମଲଲାଙ୍କ ଜନ୍ମ ସମୟ ଭାବେ ନିର୍ଦ୍ଧାରିତ ହୋଇଛି। ରାମଲଲାଙ୍କର ସୂର୍ଯ୍ୟ ତିଳକର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ସମୟରେ ମଧ୍ୟ ପ୍ରଭୁ ରାମଲଲାଙ୍କର ସୂର୍ଯ୍ୟ ତିଳକ କରାଯାଇଥିଲା ଏବଂ ରାମନବମୀ ଯେତେବେଳେ ସୂର୍ଯ୍ୟଙ୍କର ଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ସୂର୍ଯ୍ୟ କିରଣ ସିଧାସଳଖ ପ୍ରଭୁ ରାମଲଲାଙ୍କର ତିଳକରେ ପଡୁଛି ଏବଂ ଏହାକୁ ସୂର୍ଯ୍ୟ ତିଳକ ବୋଲି କୁହାଯାଏ। ଏହି ସମୟ ଯେହେତୁ ରାମଲଲାଙ୍କର ଜନ୍ମ ସମୟ ଭାବେ ପରିଗଣିତ ହୋଇଥାଏ, ରାମଲଲାଙ୍କୁ ସୂର୍ଯ୍ୟ ତିଳକ କରାଯାଉଛି ଏବଂ ତଳେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସୁନ୍ଦର ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଏବଂ ଯେମିତି ଭାବରେ ଅଯୋଧ୍ୟା ଉତ୍ସବ ମୁଖର ହୋଇଉଠିଛି, ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଛି। ରାମନବମୀ ଅବସରରେ ମହାପ୍ରଭୁ ରାମଲଲାଙ୍କର ଦର୍ଶନ କରିବା ପାଇଁ, ବାଳୁତ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି ଏବଂ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ଗହଳି ଚହଳି ରାମ ମନ୍ଦିର ଦେଖିବାକୁ ମିଳୁଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅପରାହ୍ନ 12ଟା, ସେଇ ପୂର୍ବ ନିର୍ଦ୍ଧାରିତ ସମୟ ଯେ ସମୟରେ ସୂର୍ଯ୍ୟ ତିଳକ କରାଯାଇଛି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମନ୍ଦିର ଉପରେ ହୋଇଥିବା ଗୋଟେ ଗର୍ତ୍ତରୁ ଯେମିତି ଭାବରେ ସୂର୍ଯ୍ୟଙ୍କର ରଶ୍ମି ସିଧାସଳଖ ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁ ବାଳୁତ ରାମଙ୍କର ତିଲକରେ ପଡୁଛି ଏବଂ ଗୋଟେ ସୁନ୍ଦର ଶୋଭା ବର୍ଦ୍ଧନ କରୁଛି। ତା ସହିତ ଏହି ଅପରୂପ ସୌନ୍ଦର୍ଯ୍ୟ ପରିପ୍ରକାଶ ହେଉଛି ପ୍ରଭୁ ରାମଲଲାଙ୍କ ମୁଖମଣ୍ଡଳରେ। ତଳେ ଭକ୍ତଙ୍କର ଭିଡ଼ ଏବଂ ଭକ୍ତମାନେ ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁ ରାମଲଲାଙ୍କର ଯେଉଁ ସୂର୍ଯ୍ୟ ତିଲକର ଅବସର ଆପଣମାନେ ଦେଖୁଛନ୍ତି, କଳା ମୁଗୁନି ପଥରରେ ପ୍ରଭୁଙ୍କର ବେଶ ହୋଇଛି ଏବଂ ଶୃଙ୍ଗାର ବେଶ ପରେ ରାମଲଲାଙ୍କ ନିକଟରେ ନୈବେଦ୍ୟ ଜାରି ରହିଛି। ପୂଜାର୍ଚ୍ଚନା ସହ ରାମଲଲାଙ୍କର ସୂର୍ଯ୍ୟ ତିଲକର ଏହି ଅବସର ଆପଣମାନେ ଦେଖୁଛନ୍ତି। ଏବଂ ତା ସହିତ ଆମେ ଆପଣଙ୍କୁ ସୂଚନା ଦେଇଦେଉଛୁ ଯେ ଯେମିତି ଭାବରେ ଆଜି ରାମନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ଦେଶ ଏବଂ ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଆଜି ଭକ୍ତଙ୍କର ସମାଗମ ହୋଇଛି। ସମସ୍ତେ ପ୍ରଭୁଙ୍କର ଏହି ଜନ୍ମ ଦିବସକୁ ଧୁମଧାମରେ ପାଳନ କରୁଛନ୍ତି, ନିୟମପୂର୍ବକ ପାଳନ କରୁଛନ୍ତି। ଏବଂ ସେଇ କ୍ରମରେ ସିଧାସଳଖ ଆପଣ ଦେଖୁଛନ୍ତି ଅଯୋଧ୍ୟା ରାମ ମନ୍ଦିରର ଏ ସୁନ୍ଦର ଅପରୂପ ଦୃଶ୍ୟ, ଯେଉଁ ସୂର୍ଯ୍ୟ ତିଲକ ପାଇଁ ଏକଥା କୁହାଯାଏ କି ପ୍ରଭୁ ସୂର୍ଯ୍ୟଙ୍କୁ ମଧ୍ୟ, ସୂର୍ଯ୍ୟଦେବଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ ପ୍ରଭୁ ଶ୍ରୀରାମଙ୍କର କେତେବେଳେ ସେ ଲାଗି ହୋଇପାରିବେ, କେତେବେଳେ ସେ ମଧ୍ୟ ଶ୍ରୀରାମଙ୍କର ସେବା କରିପାରିବେ। ଯେତେବେଳେ ବାଳୁତ ରାମ ଲଲାଙ୍କର ସେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ତାଙ୍କର ସେବା କରିବାର ସୁଯୋଗ ପାଉଛନ୍ତି, ଏକଥା ବି କୁହାଯାଉଛି କି ସିଏ ବି ନିଜକୁ ଧନ୍ୟ ମନେ କରୁଛନ୍ତି, ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହି ସମୟ ରାମଲଲାଙ୍କ ଜନ୍ମ ସମୟ ଭାବେ ନିର୍ଦ୍ଧାରିତ ହୋଇଛି ଏବଂ ଏ କିଛି ସେକେଣ୍ଡର ଅବସର ଯେତେବେଳେ କି ସିଧାସଳଖ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର କିରଣ ପ୍ରଭୁଙ୍କର ତିଲକରେ ସିଧାସଳଖ ପଡୁଛି ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ ରାମ ମନ୍ଦିର ନିର୍ମାଣ ହେବା ସମୟରେ ହିଁ ପ୍ରଭୁଙ୍କୁ କିପରି ସୂର୍ଯ୍ୟ ତିଳକ କରାଯାଇପାରିବ, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା ବୈଜ୍ଞାନିକମାନଙ୍କ ତରଫରୁ ଏବଂ ତା ସହିତ ଯେଉଁ ନିର୍ମାତାମାନେ ଥିଲେ ସେମାନେ ମଧ୍ୟ ଏ ଦିଗକୁ ବିଶେଷ ଭାବରେ ନଜର ରଖିଥିଲେ। ପ୍ରଭୁଙ୍କର ଜନ୍ମ ସମୟ ଅପରାହ୍ନ 12ଟା ଏବଂ ଅପରାହ୍ନ 12ଟା ସମୟରେ ଯେପରି ସୂର୍ଯ୍ୟଙ୍କର ରଶ୍ମି ସିଧାସଳଖ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ତିଲକରେ ପଡ଼ିବ, ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଏବଂ ତା ସହିତ ପ୍ରଭୁଙ୍କୁ ଶୃଙ୍ଗାର କରାଯାଇଛି, ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଛି, ପ୍ରତିଟି ମନ୍ଦିରକୁ ଫୁଲରେ ସଜାଯାଇଛି ଏବଂ ପ୍ରଭୁ ରାମଲଲାଙ୍କର ଏହି ଅପୂର୍ବ ଦୃଶ୍ୟର ସମସ୍ତେ ଦର୍ଶନ କରୁଛନ୍ତି, ଆଶିଷ କାମନା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ପ୍ରଭୁ ରାମଲଲାଙ୍କର। ଯେପରି ସେଠି ଭୟଙ୍କର ଭିଡ଼ ହୋଇଛି, ଯେପରି ସେଠି ଭକ୍ତଙ୍କର ଗହଳି ଚହଳି ହୋଇଛି, ସମସ୍ତେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ସେମିତି ଆଜି ରାଜ୍ୟ ସାରା ପ୍ରତ୍ୟେକଟି ରାମ ମନ୍ଦିରରେ ଉତ୍ସବ ମୁଖରିତ ହୋଇଉଠିଛି ପରିବେଶ। ପ୍ରଭୁ ରାମଲଲାଙ୍କର ଦର୍ଶନ କରୁଛନ୍ତି ବର୍ତ୍ତମାନ ଅଯୋଧ୍ୟାରେ ଉପସ୍ଥିତ ଥିବା ଦର୍ଶକ ଏବଂ ଉପସ୍ଥିତ ଥିବା ଭକ୍ତ। ତା ସହିତ ସୂର୍ଯ୍ୟ ତିଲକର ଅବସର ଆପଣମାନେ ସିଧାସଳଖ ଦେଖୁଥିଲେ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସୂର୍ଯ୍ୟ ତିଳକ କରାଯାଇଥିଲା ପ୍ରଭୁଙ୍କର କିଛି ସମୟ ପାଇଁ। ଏବଂ ଇଏ ଗୋଟେ ସୁନ୍ଦର ଅବସର, ଯେତେବେଳେ କି ପ୍ରଭୁଙ୍କୁ ଏମିତି ବାଳୁତ ରୂପରେ ପୁରାପୁରି ଶୃଙ୍ଗାର ସରିବା ପରେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସୁନ୍ଦର ଅବସର ଆପଣମାନେ ସିଧାସଳଖ ଅଯୋଧ୍ୟା ରାମ ମନ୍ଦିରରୁ ଦେଖୁଛନ୍ତି। ରାମଲଲାଙ୍କର ସୂର୍ଯ୍ୟ ତିଳକ ହୋଇସାରିଛି ଏବଂ ପ୍ରଭୁଙ୍କୁ ବର୍ତ୍ତମାନ ପୁରାପୁରି ଆପଣ ସମ୍ପୂର୍ଣ୍ଣ ଅବୟବରେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଶୃଙ୍ଗାର ସହ ଦେଖୁଛନ୍ତି। ନୈବେଦ୍ୟ ଅର୍ପଣ କରାଯାଉଛି ପ୍ରଭୁଙ୍କର, ପ୍ରଭୁଙ୍କର ମୁଖମଣ୍ଡଳ ଚମକି ଉଠୁଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ ଭକ୍ତ ଛୁଟି ଆସିଛନ୍ତି ଅଯୋଧ୍ୟା ଶ୍ରୀରାମନଗରୀକୁ, ଯେଉଁଠାରେ ପ୍ରତିଟି ମନ୍ଦିରକୁ ଫୁଲରେ ସଜାଯାଇଛି ଏବଂ ପ୍ରଭୁଙ୍କର ମନ୍ଦିରକୁ ଭବ୍ୟ ଏବଂ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ମନ୍ଦିରକୁ। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ ପ୍ରଭୁ ରାମଲଲାଙ୍କର ଦୃଶ୍ୟ। ପ୍ରଭୁ ରାମଲଲାଙ୍କର ସୂର୍ଯ୍ୟ ତିଳକ ଶେଷ ହୋଇସାରିଛି। ଜନ୍ମ ସମୟ ଭାବେ ନିର୍ଦ୍ଧାରିତ ହୋଇଛି ଏ ମୁହୂର୍ତ୍ତ, ଯେତେବେଳେ କି ଜନ୍ମ ହୋଇଛନ୍ତି ପ୍ରଭୁ ରାମଲଲା ଏବଂ ପ୍ରଭୁ ରାମଲଲାଙ୍କ ମସ୍ତକରେ ସୂର୍ଯ୍ୟ ତିଳକ କରାଯାଇଛି। ତିଲକରେ ସୂର୍ଯ୍ୟ ଦେବ ମଧ୍ୟ ନିଜକୁ କୃତ୍ୟକୃତ୍ୟ ମନେ କରିଛନ୍ତି, ଧନ୍ୟ ମନେ କରିଛନ୍ତି ପ୍ରଭୁ ଶ୍ରୀରାମଙ୍କର ସେ ସେବା କରିବାର ସୁଯୋଗ ଟିକେ ପାଇଛନ୍ତି ବୋଲି ସେଥିପାଇଁ ସେ ମଧ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। ଯେଉଁପରି ଭାବରେ ପୂର୍ବରୁ ରାମ ମନ୍ଦିରର ବ୍ୟବସ୍ଥା କରାଯାଇଥିଲା, ରାମ ମନ୍ଦିରରେ କିପରି ରାମନବମୀ ଦିନ କିପରି ମହାପ୍ରଭୁଙ୍କର ମସ୍ତକରେ ଚିତାରେ କିପରି ତାଙ୍କ ତିଳକରେ ସୂର୍ଯ୍ୟଙ୍କର କିରଣ ପଡ଼ିପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସମୟକୁ ଅପେକ୍ଷା କରାଯାଇଥିଲା ଏବଂ ସେଇ ସମୟ ଅନୁସାରେ, ସେଇ ସମୟ ନିର୍ଘଣ୍ଟ ଅନୁସାରେ ଅପରାହ୍ନ 12ଟା ଥିଲା ସେ ବ୍ରାହ୍ମ ମୁହୂର୍ତ୍ତ, ସେଇ ସମୟ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେତେବେଳେ ସୂର୍ଯ୍ୟ ତିଳକ ହୋଇସାରିଛି ଏବଂ ପ୍ରଭୁଙ୍କର ବର୍ତ୍ତମାନ ସୂର୍ଯ୍ୟ ତିଳକ ଶେଷ ହେବା ପରେ ଶୃଙ୍ଗାର ମଧ୍ୟ ଶେଷ ହୋଇଥିଲା। ପୂର୍ବରୁ ନୈବେଦ୍ୟ କରାଯାଇଛି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେ ଅପୂର୍ବ ରୂପର ସମସ୍ତେ ଦର୍ଶନ କରୁଛନ୍ତି, ତା ସହିତ ଆଶିଷ କାମନା କରୁଛନ୍ତି, ଆଶୀର୍ବାଦ ମଧ୍ୟ ନେଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ।